ପାଲକ ପନିର ବିବାଦରୁ 2 କୋଟିର କ୍ଷତିପୂରଣ, ମହଙ୍ଗା ପଡ଼ିଲା ପାଲକ ପନିର ଗରମକୁ ବିରୋଧ। ତେବେ ଆମେରିକାର କଲୋରାଡୋ ବୋଲ୍ଡର ବିଶ୍ୱବିଦ୍ୟାଳୟରେ ଗବେଷକ ଭାବେ କାମ କରୁଥିବା ଦୁଇ ଭାରତୀୟଙ୍କୁ ପାଲକ ପନିର ଗରମ କରି ଖାଇବାକୁ ବାରଣ କରାଯାଇଥିଲା। ତେବେ 2023 ମସିହାରେ ସେମାନେ ଗବେଷଣା କରୁଥିବା ବିଭାଗରେ ପାଲକ ପନିର ଗରମ କରୁଥିଲେ। ଏବେ ଏଥିରୁ ଖରାପ ଗନ୍ଧ ବାହାରୁଥିବା କହି ସେମାନଙ୍କୁ ବାରଣ କରାଯାଇଥିଲା। ବିଭାଗର କିଛି ସଦସ୍ୟ ବାରମ୍ବାର ସେମାନଙ୍କୁ ଖାଦ୍ୟ ଗରମ କରିବାକୁ ବାରଣ କରିବାରୁ ଦୁଇ ଗବେଷକ କଲୋରାଡୋ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଭାରତୀୟ ଖାଦ୍ୟ ହୋଇଥିବାରୁ ପାଲକ ପନିର ଖାଇବାକୁ ବିରୋଧ କରାଯାଉଛି ବୋଲି ଉଭୟ ଅଦାଲତରେ ଯୁକ୍ତି ଉପସ୍ଥାପନ କରିଥିଲେ। ପ୍ରାୟ 2 ବର୍ଷ ଧରି ଏହି ମାମଲାର ଅଦାଲତରେ ବିଚାରାଧୀନ ରହିବା ପରେ 2025 ମସିହା ସେପ୍ଟେମ୍ବର ମାସରେ ବିଶ୍ୱବିଦ୍ୟାଳୟ ମାମଲା ରଫାଦଫା କରିବାକୁ ରାଜି ହୋଇଥିଲା। କ୍ଷତିପୂରଣ ଭାବେ ଦୁଇ ଗବେଷକଙ୍କୁ ପ୍ରାୟ 2 କୋଟି ଟଙ୍କା ସାର୍ଟିଫିକେଟ୍ ଦେବାକୁ ରାଜି ହୋଇଥିଲା ବିଶ୍ୱବିଦ୍ୟାଳୟ। ତେବେ ସେମାନଙ୍କୁ ଭବିଷ୍ୟତରେ ଆଉ ସେହି ବିଦ୍ୟାଳୟରେ ପଢ଼ିବାକୁ କିମ୍ବା ଚାକିରି କରିବାକୁ ସୁଯୋଗ ମିଳିବ ନାହିଁ ବୋଲି ସର୍ତ୍ତ ରଖାଯାଇଛି।